ବୁଝିଲୁ ବାସୁ ଭାଇ, ଆମ ଗାଁ ବାଟରେ ପାଦ ବେଳକୁ ନା ଏ ହବ ତ ଗୋଟେ ଅଦ୍ଭୁତ ଶେରଳ ସୃଷ୍ଟି ହଉଛି। ଏ ବାସୁ ଭାଇ, କଣ କରିବା କହୁନୁ?
ଏ ଗାଁକୁ ଯିବା ପୂର୍ବରୁ ମତେ ମଙ୍ଗଳାଚରଣ ହେଇଯାଉ।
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 ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରଥମେ ବନ୍ଦିଲି ଗୁରୁ ପଦ, ଦ୍ୱିତୀୟ ଦଧିବାମନ ସଭାଗମ, ତୃତୀୟ ଦଧିବାମନ, ତୃତୀୟ ବନ୍ଦିଲି ମା ମଙ୍ଗଳାଙ୍କୁ, ଚତୁର୍ଥରେ ସଭା।
ନାଥ ପତିତ ପାବନ ଓଡ଼ିଶାର ଠାକୁର, ଓଡ଼ିଶାର ଠାକୁର, ବାସୀ ପ୍ରଭୁ ବ୍ରହ୍ମ
ଏ ବାସୁ ଭାଇ, ତୁ କଣ ଜାଣିନୁ କି ମୋ ବୋଉ ନାଁ ପରା ଇନ୍ଦିରା?
ଆରେ ତୋ ବୋଉ କଣ ପୂର୍ବତନ ପ୍ରଧାନମନ୍ତ୍ରୀ ଥିଲେ?
ଓହୋ, ତୋର ସବୁବେଳେ ସେଇ କଥା।
ଆରେ କଣ?
ଆରେ ମୋ ବୋଉ ନାଁ ହଉଛି ଇନ୍ଦିରା।
ହେଇ ବା,
ହଁ।
ତମେ ତ କହୁଥିଲ ତମର ଚାଳ ଘର, ଜମି ଆଉ ବାଡି ଦି ଖଣ୍ଡ, ତମ ବାପା ଗୋଟେ ଟ୍ରକ ଡ୍ରାଇଭର।
ହଁ। ହଁ।
ହେଲେ ଏତେ ବଡ କୋଠା ଘର କୋଉଠୁ ଆଇଲା?
ଏ ଶିବୁ, ଆରେ ଆମେ କଣ ଅମ୍ବାନୀ ଘରେ ପହଞ୍ଚି ଗଲେଣି ତ?
କଣ?
ଆରେ ଏ ଭିତରେ କାହାକୁ ଖୋଜିବା କିରେ?
ହଁ।
ଆଉ ମତେ ଲାଗୁଛି ତମ ଘର ଲୋକ ବୋଧେ କୋଉ ବଡ ଲୋକଙ୍କ ଘରଟାକୁ ବିକ୍ରି କରିଦେଇ ଗାଁ ଛାଡି କୁଆଡେ ପଳେଇଛନ୍ତି।
ହଁ। ଓହୋ, କାହିଁକି ବ୍ୟସ୍ତ ହଉଛୁ? ଅପେକ୍ଷା କର, ମୁଁ ଡାକି ଦଉଛି ହେଲା।
ଆରେ କି ବାଡି ଲୋ!
ବାପା, ବୋଉ, ଇଲୋ ମୋ ବୋଉ କିଲୋ।
ରାଣ୍ଡି ଛୁଆ।
ଇଲୋ ମୋ ବୋଉ କିଲୋ।
କଣ ବୋଉ ବୋଲି କହି ମାଡ଼ି ଯାଉଛୁ? ଇଲୋ ମା, ଆମ ଘରେ କଣ ଏତେ ଲୋକ? ଏକ ଦୁକ ତିନ। ଇରେ ରାଣ୍ଡି ଛୁଆ, ମୋ ଘର ଗେଟ୍ ଡେଇଁ ଆସିବା ପାଇଁ ତମର ସାହସ ହେଲା କେମିତି? ଏଇ ସାହସ ହେଲା କେମିତି?
ଇଲୋ ବୋଉ, ତୁ ମତେ ଚିହ୍ନି ପାରୁନୁ କି? ମୁଁ ତୋ ପୁଅ ଶିବୁ।
ଏ ବୋଉ ଶିବୁ, ଆରେ ଆଧାର କାର୍ଡ କାଢିକି ଦେଖେଇ ଦଉନୁ।
ଏ ରହବା।
ବୋଉ।
କଣ କହିଲୁ?
ମୁଁ ତୋ ପୁଅ।
ତୁ ମୋ ପୁଅ?
ହଁ।
ଶିବୁ?
ହଁ ଲୋ।
କାଇଁ, ମୁଁ ତ ତତେ ଚିହ୍ନି ପାରୁନି।
ବୋଉ, ତୁ ମତେ ଚିହ୍ନି ପାରୁନୁ? ଏ ବୋଉ, ତୋ ମାଡ଼ ଭୟରେ 5 ବର୍ଷ ତଳେ ମୁଁ ଘର ଛାଡ଼ି ପଳେଇଥିଲି। ମୁଁ ତୋ ପୁଅ, ତୋ ବଡ଼ ପୁଅ ଶିବୁ।
କଣ କହିଲୁ? ତୁ ମୋ ପୁଅ?
ହଁ ଲୋ।
ଶିବୁ?
ହଁ।
କାଇଁ, ମୁଁ ତ ଚିହ୍ନି ପାରୁନି। ଏ ରାଣ୍ଡି ଛୁଆ, ତମେ କଣ ଭାବୁଛ ଏମିତି ବାହାନା ଲଗେଇ ମୋ ଘର ଭିତରେ ପଶିଯିବ ଆଉ ମୋ ଘରେ ସବୁ କଳା ତାଲା ବୁଲେଇଦବ? ତମେ ବୋଧେ ଜାଣିନ, ମୋ ନାଁ ହଉଛି ଇନ୍ଦିରା। ଗୀତ କହୁନି ନା? କାହାରିକୁ ଛାଡ଼ିବିନି। କହୁଛି ଯା ପରା କହୁଛି।
କାହିଁ ବ୍ୟସ୍ତ ହଉଛୁ? 15 ବର୍ଷ ପରେ ଘରକୁ ଫେରିସ୍ ତ ମୋ ବୋଉ ଚିହ୍ନି ପାରୁନି, ମୋ ବଡ଼ ଭରସା ହେଇଯାଇଛି। ଇଏ ବୋଉ, ତୁ କଣ ମତେ ସତରେ ଚିହ୍ନି ପାରୁନୁ? ମନେ ପକେଇଲି ବୋଉ, ମତେ ଯେତେବେଳେ 5 ବର୍ଷ ହେଇଥିଲା, ମୋ ବେକରେ ଲକେଟଟା ପିନ୍ଧି ଦେଇଥିଲୁ ଆଉ କହିଥିଲୁ, ଏ ଶିବୁ, ଆଜି ଏ ଶିବ ସାକ୍ଷୀ ରହିଲେ, ଆଜି ତୁ ମୋ ପୁଅ ଆଉ ମୁଁ ତୋ ବୋଉ। ଏଇଟା ମତେ 7 ବର୍ଷ ହେଇଥିଲା, ତୁ ମୋ ହାତରେ ଲୁହା ଚେଙ୍କ ଦେଇଥିଲୁ, ମୋ ହାତ ପୋଡି ଯାଇଥିଲା, ସେ ଦାଗ ଏବେ ବି ଅଛି। ଏଇ
ଇରେ ହଁ, ଇରେ ମନ ପଇଲା, ମନ ପଇଲା।
ହଁ, ମନେ ପଡ଼ିଲା।
ତୁ ହଉଛୁ ମୋ ବଡ ପୁଅ
ଶିବୁ।
ଆରେ ବାବା, ଏତେ ଦିନ ପରେ ଆଇଛୁ, ବାବା ଏଇଠି ବଇଲୁ। ବାବା, ଏତେ ଦିନ ପରେ ତୋ ମନ ପଇଲା।
ବୋଲ
ସବୁ ତମରି କରୁଣା, ସବୁ ତମରି କରୁଣା।
ବୋଲ।
ସବୁ ଭଲ ଅଛି ନା?
ହଁ ବା, କଣ କରିବା, ଖରା ହଉଛି ଆଉ।
କେତେ ଝାଳ ବାହାରୁ ତୋ ଦେହରୁ ତୋର। ଆଉ
ଏ ବୋଉ, ଇଏ ନୁହଁ ବାସୁ ଭାଇ, ଭୁବନେଶ୍ୱରରେ ଇଏ ମୋର ଏକା ସାହା ଭରସା ଥିଲେ।
ମାଉସୀ, ସେତେବେଳେ ରାଜଧାନୀ ରାଜରାସ୍ତାରେ ମୁଁ କଦଳୀ ବିକୁଥାଏ। ଶିବୁ ମୋ ସହିତ ଦେଖା ହେଲା, ମୋ ଘରେ କଦଳୀ ଖାଇଲା। ଆମେ ଦି ଜଣ ଯାକ ମିଶି ଘୋଡ଼ା ଆରମ୍ଭ କରିଦେଲୁ। ମୁଁ ବାଜା ବଜାଇଲି, ଶିବୁ ଘୋଡ଼ା ନଚେଇଲା। ସମସ୍ତେ ଦେଖିକି ଆମକୁ କହିଲେ ଆମ ଯୋଡ଼ି ପୁରା ଏକ ନମ୍ବର। ନା କଣ କହୁଛୁ ସତ୍ୟ?
ଏକ ନମ୍ବର।
ବୋଉଲୋ, ଇଏ କିଏ କହିଲୁ?
କିଏ ଭାଇ?
ତୋ ବୋହୂ ସତ୍ୟା।
ହିରେ ରାଣୀ ତୁ ଭାଇ ଚାଲି। କେଡ଼େ ସୁନ୍ଦର ଝିଅଟି, ଅଇସି ଲକ୍ଷଣୀ ହେଇଥାଏ ଲୋ। ହେ ବାପା ଶିବୁ କିରେ?
ବୋଉଲୋ।
ତୁ ଆଗରୁ ଆଇଲେ ମତେ କହିଲୁ। ମୁଁ ନା ବହୁତ ଖୁସି।
ହୁଁ,
ମୋ ପୁଅ, ସାନ ପୁଅ ସଞ୍ଜୁ ବି ଶୁଣିଲେ ସିନା ବହୁତ ଖୁସି ହବ। ଏ ବାବା, ତୁ ଏଇଠି ଟିକେ ଥ ବା, ମୁଁ ଟିକେ ଫୋନ ଲଗେଇ ଦିଏ। ତା ନମ୍ବରଟା କଣ କି ଭୁଲି ହେଇନି। ହଁ, ମାଗିନା। ହ୍ୟାଲୋ, ଇରେ ସଞ୍ଜୁ କିରେ? କଣ ବା? ଇରେ ମୁଁ ତୋ ବୋଉ କହୁଛି। ହଁ, ଇରେ କୋଉଠି ଅଛି କି? ତୁ ଜାଣିଛୁ କି ଆମ ଘରୁ ତୋ ବଡ ଭାଇ, ଭାଉଜ, ତା ସାଙ୍ଗ ସବୁ ଆଇଛନ୍ତି। ଇରେ ବାପା, ଆଇଲା ବେଳେ ସେ ମଙ୍ଗୁଳି ଦୋକାନରୁ ଗୁଲୁଗୁଲା ନେଇ ଆଇଥିବୁ। ଆଣିଥିବୁ। ହଉ, ହ୍ୟାଲୋ, ରଖୁଛି ବା। କଣ କେଡ଼େ ଜୋରେ ସାଉଣ୍ଡ ହଉଛି। ହଉ।
କଣ କହିଲା?
ସେ ବଡ ଭାଇ କଣ ଗୋଟେ କହୁ ବା, ଆସିବ କହିଦବ। କିରେ, ଏତେ ବାଟରୁ ଆଇଛ, ଗେଷ୍ଟ ରୁମଟା ଖୋଲିଦେବି, ଏସିଟା ଚିପିଦେବି, ରେଷ୍ଟ ନେଇ ସାରିଲା ପରେ କହିବ ନା ଘର ଭିତରକୁ ଆସ।
ଏ ବୋଉ, ତୋର ଇଏ କି ବେଶ?
କଣ କହିବି ଶିବୁ, 5 ବର୍ଷ ହେଲାଣି ତୋ ବାପା ମତେ ଛାଡ଼ି ଚାଲି।
ଏ ବୋଉ, ମୋର ଏତେ ବଡ ହତଭାଗା ପୁଅ ଯେ ମଲା ମୋ ବାପାକୁ ଦେଖା କରିପାରିଲେନି। ମୁଁ ଏତେ ବଡ ହତଭାଗା। ବୋଉ, ତୁ ଆଉ କାନ୍ଦନି ବୋଉ, ତୁ କାନ୍ଦନି, ତୋର କିଛି ହବନି। ଯା।
ମୁଁ ଯାହା ହବା କଥା ହେଲାଣି, ଆଚ୍ଛା ଘର ଭିତରକୁ। ମୁଁ କାନ୍ଦୁନି ବା, ମୁଁ ଶୁଖିଯିବି।
ନା ଯା। ବୋଉ, ଏ ବୋଉ, ଇଲୋ ବୋଉ, ଇଏ କିଏ କିରେ?
ଜାଣିପାରିଲୁ? ଡେଇଁ ଡେଇଁ ହେଲା, ଜାଣିପାରୁନୁ?
ନା ବା।
ଇଏ ତୋ ସାନ ଭାଇ ସଞ୍ଜୁ।
ସଞ୍ଜୁ ଭାଇ, ସଞ୍ଜୁ ଭାଇ, ଇଏ ସଞ୍ଜୁ
ଭାଇ।
କିରେ ସଞ୍ଜୁ, ତୁ କଣ ଦେଖାଯାଉଥିଲୁ, କଣ ଦେଖାଗଲୁ କିରେ?
ହଁ, କଣ ଦେଖାଯାଉଛି?
ଆରେ ତୁ ସେଇ ଶୁଣ୍ଠିପଡ଼ା ଯାତ୍ରା ପାର୍ଟି ଭିଲିଆନ ଜ୍ୟୋତି ପଣ୍ଡା ଭଳିଆ ଦେଖାଯାଉଛୁ ଆଉ।
ତୁ କଣ କମ ଦେଖାଯାଉଛୁ?
କଣ?
ତୁ ପୁରା ଯାତ୍ରା ହିରୋ ସିତୁ ଭଳିଆ ଦେଖାଯାଉଛୁ। ଏ ଟୋକା କମ ନାଚୁଛି?
ହଁ।
15 ବର୍ଷ ହେଲା ଛାଡ଼ି ତୁ ଆମ କୁଆଡ଼େ ଯାଇଥିଲୁ କହିବୁ?
ନାଇଁ କଣ?
ଆମ କଥା ତୋର କଣ ମନେ ପଡୁନଥିଲା?
ହଁ।
ଭାଇ, ମାଲଟା କିଏ? ଭାଉଜ, ଭାଉଜ, ଏ ଭାଉଜ।
ବୁଢା ହେଇଥାଉ, ଭଲରେ ଥାଅ।
ମାନିବାକୁ ପଡ଼ିବ ଭାଇ।
ଭାଇ, ମନ ପସନ୍ଦ ହେଲା?
ଏ ମାନିବାକୁ ପଡ଼ିବ ପାଇଲୁ।
ହଁ।
ଭାଇ, ତୁ ଏତେ ଦିନ ହେଲା ଆମକୁ ଛାଡ଼ି ଗଲୁ।
ହଁ।
ତୋର ଆମ କଥା ହେଲା ମନେ ପଡୁନଥିଲା?
ମାନେ?
କଣ ମାନେ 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 ହଉଛୁ ମ? କଥାଟା କଣ?
ଏମିତି ମାନେ ମାନେ କହୁଛୁ?
ନାଇଁ, ତୁ କହୁନୁ।
ତମେ କହିଦିଅ।
ନାଇଁ, ତୁ କହ।
ଏ,
ତମେ ଦି ଜଣ ରହ, ମୁଁ କହୁଛି। ବୁଝିଲ ମାଉସୀ?
ଆଜ୍ଞା।
ଆମେ ଘୋଡ଼ା ନାଚ କରି ପେଟ ପୋଷୁଥିଲୁ।
ଆଉ?
ଯୋଉ ଗାଁ ଗଲେ ମେଲୁଡି ଗ୍ରୁପ ସବୁ ବାହାରି ପଡ଼ିଲା, ଆଉ ଆମ ଘୋଡ଼ା ନାଚକୁ କେହି ପସନ୍ଦ କରୁନାହାନ୍ତି। ବୁଝିଲ ସଞ୍ଜୟ?
ହଁ।
ତମ ଭାଉଜ ନା ବଢିଆ ଗୀତ ଗାଆନ୍ତି। ସତ କଥା, ପାର୍ଟି ତାଙ୍କର ଭାରି ଭଲ ନାଁ ଅଛି।
ଭଲ ଗୀତ।
ତେଣୁ
ସେଇଥିପାଇଁ ଆମେ ଭାବିଛୁ ଆମେ ଗୋଟେ ମେଲୋଡି ପାର୍ଟି କରିବୁ।
ଗୋଟେ କଳାକାର 50-60 ଲକ୍ଷ ଟଙ୍କା ମିଳିବ।
ନାଇଁ, ବୋଉ କଥା କଣ କି ଦେଇ ନେଇକି ଟଙ୍କା 10-12 ହଜାର ପକେଟରେ ପଛଟା ଥୟ।
ଏ ଭାଇ, କେତେ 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 କହିଲୁ?
ଟଙ୍କା 10-12 ହଜାର ପକେଟରେ ନିଶ୍ଚୟ ପଶିବ।
ହଁ, ଗୋଟେ ନୁହଁ, ଦି ଚାରିଟା କରିଦବ।
କରିଦବ।
ଦି ଚାରିଟା।
ତମେ ଯାହା କହୁଛ ଏକଦମ ଠିକ ଯେ।
ହଁ।
ହେଲେ ସବୁ ଜିନିଷପତ୍ର କିଣି ସାରିଲା ବେଳକୁ ଅତି କମରେ 10 ଲକ୍ଷ ଟଙ୍କା ଦରକାର।
ମାଉସୀ, ସାଉଣ୍ଡ ସେକ୍ସନ 5 ଲକ୍ଷ, ଇନଷ୍ଟ୍ରୁମେଣ୍ଟ ବାବଦରେ 3 ଲକ୍ଷ, ଅନ୍ୟାନ୍ୟ ଆସବାବପତ୍ର ହେଲା 2 ଲକ୍ଷ, ସବୁ ମିଶିକି 10 ଲକ୍ଷ ଆଉ।
ଏ ବୋଉ, କାଇଁ ଟେନସନ ହଉଛୁ? ତୁ ତତେ ମାଗୁନି ମ। ଆମ ଜାଗାଟା ବାପାଙ୍କ ନାଁ ଥିଲା, ସେଠୁ କିଛି ବିକିଦବା।
ମୋ ଜାଗା ତୋ ଜାଗା, ତୁ ବିକ୍ରି କରିଦେବୁ, ଏଥିରେ ମୋର କଣ କହିବାର?
ନାଇଁ, ବୋଉ କଥା କଣ କି, ମୁଁ ଶୁଣୁଥିଲି ଗୋଟେ ବଡ କାରଖାନା ତିଆରି ହବ। ହଁ, ଜମିର ରେଟ୍ ବଢିଯିବ। ଆମେ 5-10 ଗୁଣ୍ଠ ବିକିଦେଲେ ଆମ ବେନିଫିଟ ହେଇଯିବ।
ଏଇଥିରେ ମତେ କଣ ପଚାରୁଛୁ?
ହଁ।
ମୁଁ ଘର ଦେଇଥିଲି।
ହଁ।
ଇରେ ବାପା, ତୋ ଜାଗା ତୁ ବିକ୍ରି କରିବୁ, ଏଥିରେ ମୋର କହିବାର କଣ ଅଛି? ବିକ୍ରି କରିଦେ, କିଛି କହିବାର ନାହିଁ।
ରାଜି ତ?
ରାଜି।
ଏ ବସ୍ ବୁଝେ।
ହଁ।
ଏ ମାଉସୀ ତ ରାଜି ହେଇଗଲେ, ଆମର ସବୁ କଥା ସରିଲା ବୋଲି ଜାଣି।
କଣ କଣ?
ବାସି।
2-4 ଦିନ ହେଲା ଖାଇନଥିଲି ତ, ସକାଳୁ ବେଶୀ ଗଣ୍ଡେ ଖାଇଦେଲି, ପେଟଟା ଗିଳି ଗିଳି ହେଇଯାଉଛି ଆଉ। ହଁ ମାଉସୀ, ତମ ନାତିଟା କୋଉଠି କଣ?
କଣ କହିଲା?
ନାତିନି।
କଣ କହିଲା?
ନାତି।
ଇରେ ନୀତି, ଏଇ କଥା ଆଗରୁ କହିଲନି, ମୋ ସାଙ୍ଗେ ନେଇଯାଇଥାନ୍ତା।
ଚାଲ ଚାଲ।
ଏ ସତିଆ, ତୁ ବୋଉ ପାଖକୁ ଯା, ଆମେ ସଞ୍ଜବେଳେ ଆସୁଛୁ, ହେଲା? ହଁ,
ଆସନ୍ତୁ ଯିବା।
କୁଆଡ଼େ ଯିବା?
ତହସିଲ ଅଫିସ।
ତୁ ତହସିଲ ଅଫିସ ଯାଇପାରିବୁନି।
କଣ ପାଇଁ?
କାହିଁକି ନା ତୁ ସେ ଜମି ବିକ୍ରି କରିପାରିବୁନି।
ଜମି ବିକ୍ରି କରିପାରିବିନି?
ନା।
କିନ୍ତୁ କାହିଁକି?
କାହିଁକି ନା ତୁ ମରି ସାରିଛୁ।
କିନ୍ତୁ ସତ, ଏଥିରେ ଚନ୍ଦନ ଟୋପା ଲାଗିଛି, ଫୁଲମାଳ ହେଇଯାଇଛି, ତା ମାନେ ମୁଁ
ଆଜି ଠିକ 5 ବର୍ଷ ତଳେ ଭୁବନେଶ୍ୱର ଗୋଟେ ଗାଡ଼ି ଆକ୍ସିଡେଣ୍ଟରେ ତୋର ମୃତ୍ୟୁ ହେଇସାରିଛି।
ନାଇଁ ନାଇଁ ସତ୍ୟ, ନାଇଁ। ମୁଁ ବଞ୍ଚିଛି ଏ ବାବୁ, ଏ। ମୁଁ ତ ବୟସ ଶିବୁ, ମୁଁ ମରିନି, ବଞ୍ଚିଛି। ମୁଁ ତ ବଡ଼ ଭାଇ ଶିବୁ, ଆରେ ମୁଁ ମରିନି, ବଞ୍ଚିଛି।
ତୁ ବଞ୍ଚିଛୁ ବୋଲି ତାର କିଛି ପ୍ରମାଣ ଅଛି ନା?
ମରିଯାଇଛି ବୋଲି ତାର କିଛି ପ୍ରମାଣ ଅଛି?
ଏଇ ତ ହଉଛି ତୋ ଡେଥ୍ ସାର୍ଟିଫିକେଟ।
ତା ମାନେ ମୁଁ
ଆଜିକୁ 5 ବର୍ଷ ତଳେ ଭୁବନେଶ୍ୱର ଗୋଟେ ଗାଡ଼ି ଆକ୍ସିଡେଣ୍ଟରେ ତୋର ମୃତ୍ୟୁ ହେଇସାରିଛି। କ୍ୟାପିଟାଲ ହସ୍ପିଟାଲରୁ ଏ ସାର୍ଟିଫିକେଟଟା ହାସଲ କଲି ଆଉ ବିଏମସି ଅଫିସରେ ଏ ସାର୍ଟିଫିକେଟଟା ଦାଖଲ କଲା ପରେ ବିଏମସି ଅଫିସ ଏଇ ରିପୋର୍ଟ ଦେଲା, ଶିବୁ ବିଷୋୟୀ ପିତା ସଦାନନ୍ଦ ବିଷୋୟୀ, ଜନ୍ମ ପଡ଼ିଯା।
କ୍ଷତି କର।
ତୋର ସିନା କ୍ଷତି ହଉନି ବେ ରାଣ୍ଡି ଛୁଆ। ଏବେ ମୋ ସାନ ପୁଅର କ୍ଷତି ହେଇଛି। ରାତି ପାହିବା ପରେ ରାତିରେ ରାତିରେ ପଳେଇଛି। ସକାଳ ଯଦି ହବ, ତୋ ଶବଟା ଏଇ ଘର ମୁଣ୍ଡରେ।
ତା ମାନେ
ଶଳା ସତ ସତିକା ମାରିଦେବି ବା, ମାରିଦେବି।
ବୁଝିଗଲି, ବୁଝିଗଲି, ବୁଝିଗଲି। ବଞ୍ଚି ଥାଉ ଥାଉ ତମେ ମତେ ମାରିବାକୁ ଚାହୁଁଛ। ଏଇଠି ପାଇଲ, ମୋ ବାପାର ସବୁ ସମ୍ପତ୍ତି ତମେ ଖାଇବ। ଛାଡ଼ିବିନି ତମ କାହାରିକି, ମୁଁ ଛାଡ଼ିବିନି।
ହଁ, ତମେ ଏକଦମ ଠିକ କହିଛ। ଏମାନେ ସବୁ ସମ୍ପତ୍ତି ନିଜ ନାଁରେ ଲେଖି ଦେଇଛନ୍ତି। ନିଜେ ସବୁ ଖାଇଗଲା ପରେ ତମକୁ ଭୋଜି ଖର୍ଚ୍ଚ ମାରି ଦଉଛନ୍ତି।
ମାରିଦେବାକୁ ବସିଛନ୍ତି। ବୁଝିଗଲି, କାହାରିକି ଛାଡ଼ିବିନି। ତା ଭିତରୁ 15 ବର୍ଷ ପରେ ଗାଁକୁ ଫେରିଛି। ଏମାନେ ବଦଳି ଯାଇଥିବେ, ହେଲେ କିଛି ବଦଳି ନାହାନ୍ତି। ଯେମିତି ଥିଲେ ସେମିତି ଅଛି। କାହାରିକି ଛାଡ଼ିବିନି, କାହାରିକି ନୁହଁ। ଘରକୁ ମୋ ଥାନାକୁ ଘୋଷାଡ଼ି ଘୋଷାଡ଼ି ନେଇ, ଘୋଷାଡ଼ି ଘୋଷାଡ଼ି ନେଇ।
କଣ କହିଲେ ଶଳା? ପୋଲିସ ଷ୍ଟେସନ ଯିବୁ, ମୋ ବାପା ସମ୍ପତ୍ତିରୁ ଭାଗ ନେବୁ। ମାରିଦେବି ଶଳାକୁ, ମାରିଦେବି।
ଏ ସଞ୍ଜୁ!
ହଁ, ମୁଁ ସଞ୍ଜୁ, ସଞ୍ଜୁ ବିଷୋୟୀ। ମୋର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ। ମନ ଥିଲେ ମୋ ଭଗବାନ ବୁଦ୍ଧ, ଆଉ ରାଗି ଗଲେ ମୁଁ କଂସେଇ ମାରିଦେବି ଶଳା।
ଆରେ ମୁଁ ତ ବଡ ଭାଇ ରେ, ସାନ ଭାଇ ହେଲି, ବଡ ଭାଇ ଉପରୁ ହାତ ଉଠେଇ ପାରୁଛି କେମିତି?
ଆମେ ଆଜି ତ ହାତ ଉଠେଇଛି, ଦରକାର ପଡ଼ିଲେ ହତିଆର ଚାଲିବ।
ଖାଲି ଏକଲା ନୁହେଁ, ୟାକୁ ମାରି ଆକୁ ମାରି ଆର ଘର ଭିତରେ ପୋତି ତାଙ୍କ ଶବ ଯେମିତି କେହି ନ ପାଆନ୍ତି।
ପୋତିଦେବେ, ମାରିଦେବେ।
ଦରକାର ନାହିଁ ଆମର ସମ୍ପତ୍ତି ବାଡ଼ି, ଦରକାର ନାହିଁ ଆମର ଟଙ୍କା। ଯୋଉ ବାଟରେ ଆସିଲା ସେଇ ବାଟରେ ଚାଲିଯିବ। ଛାଡ଼ିଦିଅ।
ନା, ମୁଁ ଯିବିନି, ମୁଁ ଏଇଠି ରହିବି। ଏ ଘର ମୋ ବାପା ସମ୍ପତ୍ତିରେ ତିଆରି ହେଇଛି। ମୁଁ କଣ ମୋ ବାପା ପୁଅ ନୁହଁ କି?
ତମେ ମୋ ପୁଅ ନୁହଁ, ତମେ ଜଣେ ମଲା ମଣିଷ।
ନାଇଁ, ମୁଁ ମଲା ମଣିଷ ନୁହଁ, ମୁଁ ଗୋଟାଏ ଜିଅନ୍ତା ମଣିଷ। ଏ ଘର ମୋ ବାପା ପଇସାରେ ତିଆରି ହେଇଛି। ମୁଁ ଏଇଠି ପୋତା ହବ ଭାଇ,
ଏଇଠି ପୋତା ହବ। କାହିଁକି ନା ମୁଁ ସଞ୍ଜୁ, ସଞ୍ଜୁ ବିଷୋୟୀ। ମୋର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ। ମନ ଥିଲେ ମୋ ଭଗବାନ ବୁଦ୍ଧ, ଆଉ ରାଗି ଗଲେ ମୁଁ କଂସାଇ।
ଇରେ ବାପା ସଞ୍ଜୁ,
ମାଡ଼ ସତର।
ଇରେ ବାପା, ଏ ଦିଟାକ ମରି କଣ ଥେଣ୍ଟା ହେଇଗଲେଣି।
ହଁ।
ଇରେ ମୁଁ ଦେଖେ ତାଙ୍କ ଦି ଜଣଙ୍କର ନିଶ୍ୱାସଟା ଚାଲୁଛି ନା ନାହିଁ।
ଦେଖ, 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 ଭଲରେ ଦେଖ।
ଇରେ ବାପା ସଞ୍ଜୁ, ଦିଟାକର ଆଉ ଚାଲୁନି ରେ।
ହଁ, ଆରେ କଣ
ବନ୍ଦ।
ତୋର କିଏ ଆଡ଼େ ଜୋର ପାଟି କରୁଛୁ? ଲୋକ ଜାଣିବେ ସେ କଥା ମୁଁ ବୁଝିବି, ତୁ ମୋ ସାଥିରେ ନା ବେ।
ଓହୋ, କି ଶାନ୍ତିରେ ଲାଟିନ୍ ଭିତରେ ଝାଡ଼ା ବସିବି କଣ, ଅଧଘଣ୍ଟା ହେଲା କାରୁ କାର୍ଯ୍ୟ ଦେଖୁଛି। ଆରେ ଲାଟିନ୍ ଭିତରେ ଟିଭି, ଟିଭି ତ ନୁହଁ, ସତେ ଯେମିତି ସିଆହର ପରଦା। ସାଲିଆ ସାହି ବସ୍ତି ପରେ ଝାଡ଼ା ବସିବା ଲୋକ ମୁଁ, ଏ ଘର ଲାଟିନରେ ମତେ ଗୋଟେ ଝାଡ଼ା ଲାଗୁଛି। ହବା ସତ୍ୟ, ଶିବୁ, ଶିବୁ।
ପ୍ରମାଣ କରିଦେବେ ମୁଁ ବଞ୍ଚିନି, ମରିଯାଇଛି